ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଦୁର୍ଗା ପୂଜାର ପୂର୍ବରୁ ଏବେ ଗୋଟେ ସବୁଆଡ଼େ ହେଉଛି ଯେ ସାଇକ୍ଲୋନ୍ ଆସୁଛି ବୋଲି, ତ ମୁଁ ଭାବୁଛି ଚାରିଧାମଟା ବୋଧହୁଏ ସାଇକ୍ଲୋନ୍ ନେଇକି ଆସୁଛି। ତ ସାଇକ୍ଲୋନ୍ ଯେମିତି ଆସୁଛି, ସେଇଭଳିଆ ଚାରିଧାମ ଚାଲିବ, ନମ୍ବର ୱାନ୍। ନମ୍ବର ଟୁ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସିକି ଚାରିଧାମଟାକୁ ଦେଖନ୍ତୁ। କାହିଁକି ନା ୟା ଭିତରେ ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ, ବାପା ମା ମାନେ ଯାହାକୁ କୁଳଙ୍ଗାର ବୋଲି ଭାବନ୍ତି ଯେ ଏଇଟା କିଛି ନୁହଁ, ଏ ପିଲାଟା ମୋର କିଛି ନୁହଁ, ଇଏ କିଛି କରିବନି, ଇଏ ଖାଲି ମାନେ କ'ଣ ଖଟରେ ଖାଇକି ଖାଲି ଗଡ଼ିବ, ମଠରେ ଖାଇକି ଖଟରେ ଗଡ଼ିବ, ସେଇ ପିଲାଟା ଯାହାକୁ କୁଳଙ୍ଗାର ବୋଲି ଭାବନ୍ତି, ସେଇ ପିଲାଟା ବେଶୀ ବାପା ମାଆଙ୍କ କଥା ବୁଝେ, ବାପା ମା କ'ଣ ଚାହାନ୍ତି ବୁଝିବାକୁ ଚେଷ୍ଟା କରେ। ଏବଂ ଏଇଠି ପାପୁନର character is a very different. କ'ଣ ଡିଫରେଣ୍ଟ ଅଛି ନା, ସିଏ ନିଜେ ଅସୁବିଧାରେ ରହିକି ଅନ୍ୟକୁ ସବୁବେଳେ ସାହାଯ୍ୟ କରିବାର ମନୋବୃତ୍ତି। ରିଏଲ୍ ଲାଇଫ୍ରେ ମଧ୍ୟ ସେଇଆ, ସେଠି ରିଲ୍ ଲାଇଫ୍ରେ ମଧ୍ୟ ସେଇଆ। ନିଜେ ଅସୁବିଧାରେ ଅଛି, କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଟ୍ୱିଷ୍ଟରେ ଆପଣ ଦେଖିବେ, ଗୋଟେ ଫିଲ୍ମର ଟ୍ୱିଷ୍ଟରେ ଯିଏ ଗୋଟେ ଅଲଗା ରାଜ୍ୟକୁ ସେମାନେ ଯାଇଛନ୍ତି, ସେଇଠି କନଭରସେସନ୍ ହିନ୍ଦୀରେ ଅଛି, କିନ୍ତୁ ସିଏ ଗୋଟେ ଛୋଟ ପିଲା ପାଇଁ 5 ଲାକ୍ସର ସେଇଟା ଯେଉଁ ତାଙ୍କ ଯେଉଁ ସିନ୍ଟା ଅଛି। ତ ପାପୁନର ଏଇଟା ହେଉଛି ଆକ୍ଚୁଆଲି ତାର ଅନ୍ତର୍ନିହିତ ଗୁଣ। ସେ ସବୁବେଳେ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଏ, ବାପା ମାଆଙ୍କୁ ଭଲ ପାଏ। ତେଣୁ ସମସ୍ତେ ପାପୁନକୁ ଭରପୁର ଦୁର୍ଗା ପୂଜାରେ ଆଶୀର୍ବାଦ ଦିଅନ୍ତୁ, ଏ ଫିଲ୍ମଟି ଯେମିତି ସଫଳ ହେଇକି ଆଗକୁ ଯିବ ଏବଂ ସବୁବେଳେ ଜନତା ଜନାର୍ଦ୍ଦନ ନିଶ୍ଚିତ ପଜିଟିଭ ମତ ରଖିବେ ୟା ଉପରେ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମଣିଷ ସିଫ୍ଟ ହୁଅନ୍ତି, ଠାକୁର କେଉଁଠିକି ସିଫ୍ଟ ହୁଅନ୍ତିନି। ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍। ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ କହିବାକୁ ଚାହେଁ, ଏଇ ଚାରିଧାମ ଯେଉଁ ପିକ୍ଚର ରିଲିଜ୍ ହେଲା, ଆମର ଚାରିଟା ଧାମ ବୋଲି ସମସ୍ତେ ଜାଣିଛନ୍ତି, ଜାଣିଥିଲେ ଆଉ ଜାଣିବେ ମଧ୍ୟ। ପୁରୀ ହେଉଛି ଜଗନ୍ନାଥ ଧାମ, ଯେଉଁଠି ଆମେ ସମସ୍ତେ ରହୁଛନ୍ତି। ଚାରିଧାମ ଭିତରୁ ଇଏ ଗୋଟେ ଧାମ ଗଲା, କିନ୍ତୁ ବିଗତ କିଛି ଦିନ ତଳେ ମମତା ଦିଦି ଏବଂ ରାମକୃଷ୍ଣ ବାବୁ କହିଲେ ତାଙ୍କର ଗୋଟେ ଧାମ ବନେଇବାକୁ। ମୁଁ ଆଜି ସେଇ ଚାରିଧାମ ଭିତରେ ଖୋଜୁଥିଲି ଆଉ ଗୋଟେ ଧାମ କୁଆଡ଼େ ଗଲା, ଯେଉଁଟାକୁ ମମତା ଦିଦି ଆଉ ଆପଣଙ୍କର ପୁରୀର ରାମକୃଷ୍ଣ ବାବୁ ଯେଉଁ ଧାମ କରିବେ ବୋଲି କହୁଥିଲେ। ତ ପୁରୀ ସବୁବେଳେ ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ଥିଲା, ଅଛି ଏବଂ ରହିବ। ମୁଁ ବିନୀତ ଅନୁରୋଧ ରଖିବି, ରାମକୃଷ୍ଣ ବାବୁ ଏବଂ ବେଙ୍ଗଲରୁ ମମତା ଦିଦି ଦୁଇ ଜଣ ଯାକ ଆସି ମିଶି ଏଇ ଚାରିଧାମ ଫିଲ୍ମଟାକୁ ଦେଖନ୍ତୁ। ସିଏ ତ ବେଙ୍ଗଲୀ ଲୋକ, କାଳେ ଜାଣିଥିବେ ନ ଜାଣିଥିବେ ମୁଁ କହିପାରିବିନି। ଇଏ ତ ଓଡ଼ିଆ ଲୋକ ହେଇକି କହିଲେଣି ଅଲଗା ଗୋଟେ ଧାମ କରିଦେବେ ବୋଲି ସେଇଟାକୁ। ତେଣୁ ବେଟର୍ ହେବ ଦୁଇ ଜଣ ଯାକ ଆସନ୍ତୁ, ଏଇ ଫିଲ୍ମଟାକୁ ଦେଖନ୍ତୁ ଆଉ ତାଙ୍କୁ ସପୋର୍ଟ କରୁଥିବା ବିରୋଧୀ ଦଳ ବିଜୁ ଜନତା ଦଳକୁ ମଧ୍ୟ କୁହାଯାଉଛି, ସେମାନେ ମଧ୍ୟ ଏ ପିକ୍ଚରଟି ଆସିକି ଦେଖନ୍ତୁ।
ଆପଣ ମ୍ୟାଡ଼ାମ ପ୍ରଡକ୍ସନ କହିବେ ଯେ ତାଙ୍କୁ ନିମନ୍ତ୍ରଣ କରିବେ ବୋଲି ମମତା ଦିଦିଙ୍କୁ ଦେଖିବା ପାଇଁ ଫିଲ୍ମ, ସେ ତ ମନକୁ ଆସିବେନି।
ନାଇଁ, ତାଙ୍କୁ ମନକୁ ଆସିବାକୁ ପଡ଼ିବ ନା। ଯେତେବେଳେ ସେ ମନକୁ ମନ, ଭଲ କ୍ୱେଶ୍ଚିନ୍ଟା ଆପଣ ମୋତେ କଲେ ଯେ ତାଙ୍କୁ ଇନଭିଟେସନ୍ ଦେବେ ଆପଣ ଆସିବେ କି ଦେଖିବା ପାଇଁ, ସିଏ ବୁଝିପାରୁନାହାନ୍ତି କି? ସିଏ ଯେତେବେଳେ ମନକୁ ମନ ଗୋଟେ ଧାମ ସୃଷ୍ଟି କରିଦେଇ ପାରୁଛନ୍ତି, ତେଣୁ ମନକୁ ମନ ଫିଲ୍ମଟା କାହିଁକି ଆସିକି ଦେଖିପାରିବେନି?
ବ୍ୟସ୍ତ କ'ଣ ପାଇଁ ଗୋଟେ ଧାମ ବନେଇଦେଲେ ବୋଲି
ନାଇଁ, ଓଡ଼ିଶା କେବେ କମଜୋର ନୁହଁ, ଓଡ଼ିଶାର ମାଟି କେବେ କମଜୋର ନୁହଁ, ଓଡ଼ିଶାର ଭାଷା କେବେ କମଜୋର ନୁହଁ, ଓଡ଼ିଶାର କାର୍ଯ୍ୟ କେବେ କମଜୋର ନୁହଁ, ଓଡ଼ିଶାର ଜଳ କେବେ କମଜୋର ନୁହଁ, ଓଡ଼ିଶାର ରାଜନୀତି କେବେ କମଜୋର ନୁହଁ କିମ୍ବା ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ କମଜୋର ନୁହଁ। ସମସ୍ତେ ଆଗରେ ଅଛନ୍ତି।
ଏମିତି କ'ଣ ମ୍ୟାଡ଼ାମ, ଗୋଟେ ଧାମ ଲେଖିଦେଲେ ଧାମ ହେଇଯିବ?
ନାଇଁ, ମନକୁ ମନ, ମାନେ ଯୋଉ କୁହନ୍ତି ଯେ ମନକୁ ନାଇଁ, କେମିତି ହବ?
ସେଇଟା ମ୍ୟାଡ଼ାମ ଜାଣିଛନ୍ତି, ଏମିତି ଆମେ କ'ଣ ଏତେ ବ୍ୟସ୍ତ କାହିଁ ପଡ଼ିବା? ହଉ ଧାମ କିଣି କିଛି ଅସୁବିଧା ନାହିଁ।
ମାନେ ଯୋଉଟା ଆମର ପୂର୍ବପୁରୁଷରୁ ରହି ଆସିଛି ଚାରିଟା ଧାମ, ତ ଇଏ କ'ଣ ମନକୁ ମନ ଆଉ ଗୋଟେ ଧାମ ସୃଷ୍ଟି କରିପାରିବେ?
ନା, ଧାମ ତ ହେଇପାରିବନି ସେଇଟା।
କେବେ ବି ଧାମ ହେଇପାରିବନି। ତେଣୁ ଏଇ ପିକ୍ଚରଟି ସେଇମାନେ ଦେଖିବା ନିହାତି ଦରକାର ଯେଉଁମାନେ ଦୀଘାକୁ ଗୋଟେ ଧାମ କରିବେ ବୋଲି ଚେଷ୍ଟା ପ୍ରୟାସ କରୁଥିଲେ, ଅପପ୍ରୟାସ କରୁଥିଲେ।
ହାରିଗଲେ ହାରିଗଲେ ତ।
ହାରିଗଲେନି ଆଜ୍ଞା। ଏଇଠି ଗୋଟେ କଥା କହିବି, ତଥାଗତ ଶତପଥୀଙ୍କର ଗୋଟେ କଥା ମୋର ମନେ ପଡୁଛି। ଆମେ ସମସ୍ତେ ଅନେଇକି କେବଳ ହସୁଛୁ ଆଉ ମଜା ଦେଖୁଛୁ, ବିଜେଡି ବାଲା କେମିତି ଗଡ଼ଗଡ଼ ହେଇକି ଗଡ଼ିକି ପଡୁଛନ୍ତି ତଳେ ସବୁ ଦିନକୁ ଦିନ। ତାପରେ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ ଛୋଟିଆ କଥା ରଖିବାକୁ ଚାହେଁ ଯେ ଏଇ ଯୋଉ ଆପଣଙ୍କର ଆମର ଯୋଉ ଦକ୍ଷ ନେତା ଏବଂ ପୂର୍ବତନ ବରିଷ୍ଠ ମନ୍ତ୍ରୀ, ସିଏ ହେଉଛନ୍ତି ଆମର ଅରୁଣ ସାହୁ ମହୋଦୟ ବୋଧେ। ଅରୁଣ ବାବୁ, ଆପଣ ବୋଧେ ଭାଷାରେ ପୋଷ୍ଟ ପିଜି କରିଛନ୍ତି ବୋଧହୁଏ, କାହିଁକି ନା ଆପଣ ଆସେମ୍ବଲି ଭିତରେ କେତେବେଳେ ପାନଖିଅ ଛାଡ଼ିଦେଲା ପାଟି କହିଲେଣି, କେତେବେଳେ କହିଲେଣି ବିଜେପି ବାଲା କ'ଣ ମୋର ବାଳ ବଙ୍କା କରିପାରିବେନି। ମାନେ ଇଏ କୋଉ ଟାଇପର ଭାଷା ଆପଣ ପ୍ରୟୋଗ କରୁଛନ୍ତି?
ସେ ଭଲ ଲେଖନ୍ତି ତ।
କିଏ, ଅରୁଣ ବାବୁ ତ?
ହଁ, ବହୁତ ଲେଖନ୍ତି।
ହଁ, ଅରୁଣ ବାବୁଙ୍କର ଲେଖା ଲେଖିରେ ବହୁତ ପାଣ୍ଡିତ୍ୟ ଅଛି, ସେଇଥିପାଇଁ ସିଏ କହୁଛନ୍ତି ମାନେ ଅପଶବ୍ଦ ପ୍ରୟୋଗ କରୁଛନ୍ତି ସାଧାରଣ ଜନତାଙ୍କ ଆଗରେ। ଆକ୍ଚୁଆଲି ବିଜୁ ଜନତା ଦଳରେ ଆଉ କିଛି ନାହିଁ। ବାକି ରହିଲା, ମୋତେ ବି ଦିନକୁ ଦିନ ବହୁତ ଖରାପ ଲାଗୁଛି ଆସିକି କହିବାକୁ ମିଡ଼ିଆ ଆଗରେ, ମାନେ ଯାହାର ଆପଣ ମାଇନସ୍ ଯାହାର ଥିବ ତା ବିଷୟରେ କିଛି କହିପାରିବେ, କିନ୍ତୁ ଆଙ୍କର ବିଜୁ ଜନତା ଦଳର ପୁରା ଜିରୋ, ମାନେ ତାଙ୍କର ଖାତା ଖତିଆନ କିଛି ନାହିଁ।
ଗୋଟେ ଭାଙ୍ଗିଗଲା ଗଡ଼।
ନା, ତାଙ୍କର ନାହିଁ ତ, ଆଉ ଦଳ ଭାଙ୍ଗିବ କ'ଣ ନାହିଁ? ଆରେ ଥିଲେ ସିନା ଜଣେ ମରିବ, ସେ ତ ନାହିଁ, ଆଉ ତମେ କହିବ ସେ ମରିବ ବୋଲି, କେମିତି ମରିବ? ତାଙ୍କର ଆଉ କିଛି ନାହିଁ। ତେଣୁ ସେମାନେ ପୃଷ୍ଠା କ୍ଲୋଜ୍ କରିକି ବିଜୁ ଜନତା ଦଳ ମାନେ ନବୀନ ବାବୁଙ୍କ ନାଁଟାକୁ ଯଥାକଥ ଟିକେ ସମସ୍ତେ ମନେ ରଖିବେ, ମାନେ ସବୁକିଛି ଛାଡ଼ିକି ବରଂ ଚାରିଧାମ ଯାତ୍ରା କରନ୍ତୁ ବିଜୁ ଜନତା ଦଳ। ସେଥିରେ ତାଙ୍କର ଯେତିକି ପାପ କରିଛନ୍ତି 24 ବର୍ଷ ଭିତରେ ସେତିକି ପୁଣ୍ୟ ତାଙ୍କର ହେଇଯିବ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।